ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ ମୋର ସବୁଠୁ ମନପସନ୍ଦର ଜାଗା ଆମ ଗାଁ ବିଲ। ଦର୍ଶକ ବନ୍ଧୁ, ଗାଁ ପରିବେଶ। ମ୍ୟାକ୍ସିମମ୍ 2 ମାସ ପରେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆମ ଗାଁର ଭ୍ଲଗ୍ ଆଜି ଦେଖାଉଛି। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଯାଉଛି ସେଇ ଜଙ୍ଗଲକୁ। ମଝିରେ ଆମେ ଯେଉଁ ଜଙ୍ଗଲର ଭିଡ଼ିଓ କରିଥିଲୁ ସବୁ, ସେଇ ଜଙ୍ଗଲକୁ ମୁଁ ଯାଉଛି। ଦର୍ଶକ ବନ୍ଧୁ, ବହୁତ ଶାନ୍ତି ଲାଗୁଛି। ମୁଁ ତ ଆପଣମାନଙ୍କୁ ସବୁବେଳେ କହି ଆସିଛି, ମୋତେ ସବୁବେଳେ ଗାଁ ପରିବେଶ ଭଲ ଲାଗିଥାଏ। ଆଉ ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇବି ଆମର ଯେଉଁ ବୋରିଂ ବାଡ଼ିଆ ହେଇଥିଲା ଦର୍ଶକ ବନ୍ଧୁ, ସେ କାହିଁ ହେଲାନି। ମାନେ 100-150 ଫୁଟ ତଳକୁ ପାଣି ଦିଆ ହେଇଥିଲା, କିନ୍ତୁ କାହିଁ ହେଲାନି। ସେ ପୁଣି ଆଉ ଥରେ ଇଏ ହେବ। ଆଉ କେମିତି ଖରା ଦିନ ପାଇଁ ତଳି ପଡ଼ିଛି ସବୁ ଦେଖନ୍ତୁ ଦର୍ଶକ ବନ୍ଧୁ। ଆମେ ଯେତେବେଳେ ମୁଁ ପୂର୍ବ ଭିଡ଼ିଓରେ 2 ମାସ ତଳେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଏସବୁ ଧାନ ପୁରା ଫୁଲ ଥିଲା ଯେ ଆମେ ଭୟରେ ଡରି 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 ହିର ଉପରେ ଯାଉଥିଲୁ। ହେଲେ ଦେଖନ୍ତୁ, ଚାରିଆଡ଼େ ପୁରା ସଫା ସୁତରା। ଆଉ ଦର୍ଶକ ବନ୍ଧୁ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ସେ ଜଙ୍ଗଲ ଭିତରେ ବର୍ତ୍ତମାନ ପୁରା ସଫା ହେଇଯାଇଥିବ। ଭୋଜି ଫୋଜି କରିବାକୁ ଆନନ୍ଦ ଲାଗେ। ଆମେ ଏହି ସମୟରେ ହିଁ ଭୋଜି କରିଥାଉ। ଦେଖନ୍ତୁ, ଚତୁଃପାର୍ଶ୍ୱ ପୁରା ସଫା ସୁତୁରା। ଦର୍ଶକ ବନ୍ଧୁ, ମୋତେ ତ ବି ଚାଷ କାମ ବହୁତ ଭଲ ଲାଗେ। ମୁଁ ଖାଲି ଆଜି ସକାଳୁ ଉଠିଛି କି ନାହିଁ, ଆମ ବିଲ ଆଡ଼ିକି ପଳେଇ ଆସିଲି ତଳି ଦେଖିବାକୁ। ଆଉ ତା'ର ଭିଡ଼ିଓ ମୁଁ କରିନି। ବର୍ତ୍ତମାନ ଏଠୁ ଯାଇକି ଜଙ୍ଗଲରୁ ମୁଁ ଆପଣମାନଙ୍କୁ ତା'ର ଭିଡ଼ିଓ ଦେଖେଇବି। ତଳିରେ ପାଣି ମଡ଼ିଆ ହେଉଥିଲା ଆଉ ବୋରିଂ ଯେଉଁ ଆମର ବସିଛି। ଚାଲନ୍ତୁ, ମୁଁ ଆସିଛି ଦର୍ଶକ ବନ୍ଧୁ ଆମ ଛେଳିଙ୍କ ପାଇଁ ଡାଳ ନେଇକି ଯିବା ପାଇଁ। ନେଇକିରି ଗଲେ ଦର୍ଶକ ବନ୍ଧୁ, ଆଜି ଖେଳ ଅଛି। ସବୁ ଭାଇମାନେ କହିଛନ୍ତି ଆଜି ଯିବେ, ମୁଁ ମଧ୍ୟ ଯିବି ତାଙ୍କ ସାଥିରେ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ସବୁଜ ଭରା ଜଙ୍ଗଲ। ରାଜାକୁ ଡାକି ଦେଇଥିଲେ ଭଲ ହେଇଥାନ୍ତା, ହେଲେ ମୁଁ ତ ତରବରରେ ଏକୁଟିଆ ପଳେଇ ଆସିଲି। ଦେଖନ୍ତୁ, ହୋ କି ଥଣ୍ଡା ପବନ! ପ୍ରଭୁ ହେ, ଶାନ୍ତି କେବଳ ଏଇଠି, ପୁରା ସୁନସାନ। ଦେଖନ୍ତୁ, ଆହା, ମନ ପୁରି ଯାଉଛି ଦର୍ଶକ ବନ୍ଧୁ। ଖାଲି ଭିଡ଼ିଓ କରୁଛି ବୋଲି କହୁନାହିଁ ଦର୍ଶକ ବନ୍ଧୁ, ସତ କଥା କହୁଛି ଦର୍ଶକ ବନ୍ଧୁ। କେତେ ଶାନ୍ତି ଲାଗୁଛି ଏଠି, ପୁରା ଚାରିଆଡ଼େ ସୁନସାନ, କେହି ନାହାନ୍ତି। ଗଛର ଛାଇରେ ଯେଉଁ ଥଣ୍ଡା ପବନ, ମନ ଅଛି ଏଇଠି ଗୋଟେ ଛୋଟ କୁଡ଼ିଆ ଘର କରିକି ଏଇଠୁ ଟିକେ ଜମି ଚାଷବାସ କରି ଟିକେ ଏଇଠି ରହିବାକୁ। ଆଉ ସହର ଜୀବନ ଦର୍ଶକ ବନ୍ଧୁ ମୋତେ ଜମା ଭଲ ଲାଗୁନି, ସତ କହୁଛି। ଘଣ୍ଟେ ଖଣ୍ଟେ ବସିବାକୁ ଇଚ୍ଛା ହେଉଛି। ଓ ଭାଇ, ए इधर आ, इधर आ। ए कहाँ जा रहा है रे? इधर आ। मैं आ गया, आ गया हूँ तुझे ढूंढ ढूंढ के। हाँ, ओके डन। सलाम वालेकुम। ହଉ ତ ଦର୍ଶକ ବନ୍ଧୁ, ସମୟର ଘୋର ଅଭାବ। ଘରେ ଗଲେ ମଧ୍ୟ ଦର୍ଶକ ବନ୍ଧୁ ଘରେ କାମ ଅଛି, ତାପରେ ପୁଣି ପିଲାଙ୍କ ହାତରେ ଖେଳିବାକୁ ଯିବାକୁ ପଡ଼ିବ। ମୁଁ ଡାହି ନେଇକିରି ଗଲା ପରେ ତାପରେ ଦେଖିବା କ'ଣ ହେଉଛି। ଆଉ ଦର୍ଶକ ବନ୍ଧୁ, ସେଠାକାର ତ ଯାହା ଭିଡ଼ିଓ ଯାହା ଥିଲା, ମୋତେ ସମୟ ହେଉନଥିଲା, ମୁଁ ଆପଣମାନଙ୍କୁ ଯାହା ଯେମିତି କରି ଭିଡ଼ିଓ ଦେଉଥିଲି। ହେଲେ ବର୍ତ୍ତମାନ ଯେତିକି 3-4 ଦିନ ଆସିଛି ଗାଁକୁ, ଗାଁ ପରିବେଶର ଭିଡ଼ିଓ ଭଲ ଭଲ ଦର୍ଶକ ବନ୍ଧୁ ଦେଖିବି। ଦୟାକରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ। ଡାଳ ନେବାର ମକସଦ ହେଉଛି ଦର୍ଶକ ବନ୍ଧୁ, ଛେଳିମାନେ ସବୁବେଳେ ଗୋଟେ ଜିନିଷ ଖାଇବାକୁ ବି ପସନ୍ଦ କରନ୍ତିନି, କାହିଁକି ନା ତାଙ୍କର ଭେରାଇଟି ଅଛି, ମାନେ ପେରେନିଆଲ୍ କ୍ରପ୍ ଅଛି, ତାପରେ ଗ୍ରୀନ୍ ଫୋଡ଼ର ଅଛି। ଗୋଟେ ଯେଉଁ ଡାଳ ପତ୍ର ଯେଉଁଟା ସିଏ ଗୋଟେ ଅଲଗା, ଗ୍ରୀନ୍ ଫୋଡ଼ର ଯିଏ ଘାସ ସିଏ ଗୋଟେ ଅଲଗା। ତାପରେ ସେଥିପାଇଁ ମୁଁ ଆଜି ତାଙ୍କ ପାଇଁ ଡାଳ ପତ୍ର ନେବାକୁ ଆସିଛି। ଯେଉଁ ଆମର ଛୋଟ ଛୁଆ ହେଇଥିଲେ ତାଙ୍କରିମାନଙ୍କ ପାଇଁ ନେଇକିରି ଗଲେ ବାନ୍ଧିଦେଲେ ଗଲା, ସିଏ ତାଙ୍କର ଆସ୍ତେ ଆସ୍ତେ ଗୋଡ଼କୁ ଟେକିକିରି ତାଙ୍କର ସିଏ ଖାଇବେ। ଆଉ ଏମିତି ସବୁ କଥା ଦର୍ଶକ ବନ୍ଧୁ, ଦେଖନ୍ତୁ ଜଙ୍ଗଲଟିକୁ ଆପଣମାନେ ଦେଖନ୍ତୁ, ଅତି ସୁନ୍ଦର ଲାଗୁଛି କି ନାହିଁ? ଏଇସବୁ କଅଁଳିଆ କଅଁଳିଆ ଗଛ ଡାହି ଦେଖିକିରି ବାବାରେ କାକର ଲାଗିଛି, ଅଳ୍ପ ଦୁଇଟା ନେଇଗଲେ ହେଇଯିବ। ଆଉ ଏସବୁ ତ ଗଛ ଉପରକୁ ଚଢ଼ିବାକୁ ପଡ଼ିବ, ପାଖରେ କିଛି ନାହିଁ, କ'ଣ କରିବ ମଣିଷ। ଆଉ ଜଣେ କିଏ ଆସିଥିଲେ ଦର୍ଶକ ବନ୍ଧୁ, ମୁଁ ଗଛ ଉପରେ ଚଢ଼ି, ଆଉ ଜଣେ ମୋ ସାଥିରେ ଯଦି କିଏ ଆସିଥାନ୍ତା ତାହେଲେ ମୁଁ ଗଛ ଉପରେ ଚଢ଼ିଥାନ୍ତି, ମୋର ଭିଡ଼ିଓ କରି ଦେଖେଇଥାନ୍ତା। ମୁଁ ତ ଏକୁଟିଆ ଆସିଛି, କ'ଣ କରିବି? ଦର୍ଶକ ବନ୍ଧୁ ଦେଖନ୍ତୁ, ଡାହି ସବୁ ଏତକ ଆଣିଲି।
ଏଇ ଡାହି ଭାଙ୍ଗିଲା ବେଳେ ଦର୍ଶକ ବନ୍ଧୁ, ମୋର ଗୋଟେ କଥା ମନେ ପଡ଼ିଲା। ସେ କଥା କ'ଣ କି ଦର୍ଶକ ବନ୍ଧୁ, ମୁଁ ଏବେ ଯେଉଁ ଥିଲି ଭୁବନେଶ୍ୱରରେ, ମଝିରେ ଗୋଟେ ଦିନ ରାତିରେ ସେ ଗୋଟେ କଥା ମନେ ପଡ଼ିଲା। ସେ ଭାଇ ତାଙ୍କ ମନରେ ଏତେ ଖୁସି ଦେଖି ମୁଁ ଭାବିଲି ଏଇ ଖୁସିଟାକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି। କଥା ହେଉଛି ଦର୍ଶକ ବନ୍ଧୁ, ସେ ଭାଇ ଜଣକ ତାଙ୍କ ଝିଅ ପାଇଁ ଗୋଟେ ସକ୍ସ କିଣିଥିଲେ ଆଉ ସେ ତାକୁ ପଠେଇ ଦେଇଥିଲେ, ବସ୍ରେ ପଠେଇ ଦେଇଥିଲେ, ତାଙ୍କ ଗାଁ ଲୋକ ସାଥିରେ ପଠେଇ ଦେଇଥିଲେ। ତାଙ୍କ ଝିଅ ସେ ସକ୍ସ ପିନ୍ଧିଲା ପରେ ବହୁତ ଖୁସି। ତାଙ୍କ ଝିଅ ଯେତିକି ଖୁସି ଥାଉ ନଥାଉ, ହେଲେ ସେ ଭାଇ ଜଣକ ମାନେ ସିଏ ଏତେ ଖୁସିରେ କଥା କହିଲେ ଦର୍ଶକ ବନ୍ଧୁ, ସେତେବେଳେ ମୁଁ ଜାଣିପାରିଲି, ମାନେ ମୁଁ ବୁଝିପାରିଲି ପ୍ରକୃତରେ ବି ଏଇଟା ସତ କଥା। ମାନେ ଗୋଟେ ମଣିଷ ଏତେ ପରିଶ୍ରମ କଲା ପରେ ଯେତେବେଳେ ନିଜ ପାଇଁ କିଛି ଜିନିଷ ନ କିଣି ତା ପିଲାମାନଙ୍କ ପାଇଁ କିଣିଥାଏ, ଆଉ ଯେତେବେଳେ ସେମାନେ ଖୁସି ହୁଅନ୍ତି, ପ୍ରକୃତରେ ସେ ମଣିଷର ଖୁସି ଥାଏ। ତାକୁ ଯେତେବେଳେ ସେ ନିଜେ ପୋଷାକ ପିନ୍ଧିଥାଏ, ତାକୁ କେବେ ଖୁସି ମିଳିନଥାଏ। ଯେତେବେଳେ ତା ପିଲା ଭଲ ପୋଷାକ ପିନ୍ଧନ୍ତି, ପିଲାମାନଙ୍କୁ ଭଲ ଜିନିଷ ଦେଇଥାଏ, ସେତେବେଳେ ସେ ମଣିଷ ଖୁସି ହେଇଥାଏ। ଦର୍ଶକ ବନ୍ଧୁ, ମୁଁ ମନେ ମନେ ତାଙ୍କୁ ଆଉ କିଛି ମୁହଁରେ କହିପାରିଲିନି, ହେଲେ ମୋତେ ମଧ୍ୟ ବହୁତ ଖୁସି ଲାଗିଲା ଶୁଣିକି। ମାନେ ସେ ଭାଇଙ୍କର ତାଙ୍କ ଝିଅ ପ୍ରତି ଏତେ ଭଲ ପାଇବା, ତା ପିଲାମାନଙ୍କ ପ୍ରତି, ମାନେ ସିଏ ଏତେ ଖୁସି ନୁହଁ, ତାଙ୍କ ଝିଅ ଯେତିକି ଛୋଟ ଝିଅ ସିଏ ଏତିକି ଖୁସି ନଥିବ, ମାନେ ବାପା ସେତେ ଖୁସି। ଭାବିଲି ଦର୍ଶକ ବନ୍ଧୁ, ଏଇ ଛୋଟ କଥାଟି ମାନେ ପ୍ରକୃତରେ ଆପଣମାନେ ବାପାର ମହତ୍ତ୍ୱ ମାନେ ଏଇଥିରୁ ହିଁ ଜାଣିପାରୁଥିବେ। ମାନେ ବାପା କେବଳ କେତେବେଳେ ଯେତେ ପରିଶ୍ରମ କରୁନା କାହିଁକି, ନିଜେ ପୋଷାକ ନ ପିନ୍ଧି ଯେତେବେଳେ ପିଲାମାନେ ତା'ର ପୋଷାକ ପିନ୍ଧି ଖୁସି ହୁଅନ୍ତି, ବାପା ପିଲାଙ୍କ ଖୁସିରେ ଖୁସି ହୋଇଥାନ୍ତି। ହଁ ଦର୍ଶକ ବନ୍ଧୁ, ଏ କଥାଟି, ଏସବୁ ଛୋଟ ଛୋଟ କଥା ଦର୍ଶକ ବନ୍ଧୁ ଭାବିଲି ଆପଣମାନଙ୍କୁ ସେୟାର କଲେ ଏଇଟା ସମସ୍ତଙ୍କ ପକ୍ଷରେ, ସମସ୍ତେ ଏଇସବୁ କରୁଥିବେ, କିନ୍ତୁ ଇଏ ହେଉଥିବ, କିନ୍ତୁ ଗୋଟେ ଭିଡ଼ିଓ ମାଧ୍ୟମରେ ଗୋଟେ ଜଣେଇବା ଦ୍ୱାରା ସମସ୍ତଙ୍କ ମନରେ ଗୋଟେ ମାନେ ସଦ୍ଭାବନା ଆସିବ। ସେଥିପାଇଁ ଦର୍ଶକ ବନ୍ଧୁ ମୁଁ କହିଲି। ଆଉ ଦର୍ଶକ ବନ୍ଧୁ, ତଥାପି ମୋର ଏତେ ଡାଳ ହେଇଗଲାଣି, ହେଲେ ଏତିକି ନେଲେ ବୋଉ ପାଟି କରିବ ମୋତେ, ତେଣୁକରି ଆଉ ଦୁଇଟା ଡାଳ ଭାଙ୍ଗିଦେବା। କାହିଁ ମୋ ବୋଉ ଏତେ ପରିଶ୍ରମ କରୁଛି, ଏକାଥରେ ନେଇଯିବା, ଗଲା ଆଉ ମୋତେ କିଛି କହିବନି। ତ ଦର୍ଶକ ବନ୍ଧୁ, ଆଉ ଦୁଇଟା ଭାଙ୍ଗିଦେବା। ଆଉ